ମୁଁ ସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବ୍ରେକଫାଷ୍ଟରେ ବନେଇବାକୁ ଯାଉଛେ ପାସ୍ତା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର? କିଛି ପିଆଜ, ବ୍ରକୋଲି, ଟମାଟୋ, କ୍ୟାପ୍ସିକମ୍, ଏଇସବୁକୁ ନେଇକି ଆମେ ବନେଇବା ପାସ୍ତା। ଦେଖନ୍ତୁ, ପ୍ରଥମେ କିଛି କଡ଼େଇରେ ବଟର୍ ଦେଇଦେଲି, ତାପରେ କିଛି ମଇଦା ଦେଇଦେଲି। ଏପଟେ ପାସ୍ତାକୁ ସିଝେଇବା ପାଇଁ ଗୋଟେ ପାତ୍ରରେ ବସେଇ ଦେଇଛି। ବଟର୍ ଉପରେ ଟିକେ ମଇଦା ଗୋଳା ଦେଇଦେଲୁ। ତାକୁ ଟିକେ ମିକ୍ସ କରିଦେବା କ୍ରିମ୍ ତିଆରି କରିବା ପାଇଁ। କିଛି କଡ଼େଇରେ ତେଲ ପକାଇଦେଲି। କଟାଯାଇଥିବା ଟମାଟୋ, କ୍ୟାପ୍ସିକମ୍, ବ୍ରକୋଲି, ପିଆଜକୁ ପକାଇଦେବା। ତାକୁ ଭାଜିଦେବା ଏମିତି। ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ତାପରେ ଏପଟେ ପାସ୍ତା ସିଝେଇବା ପାଇଁ ବସେଇଥିଲି, ଟିକେ ଲୁଣ ପକାଇକି ସିଝେଇ ଦେବେ। ତାପରେ କ୍ଷୀର କିଛି ଦେଇଦେବା। ଏଭଳି ମିକ୍ସ କରିଦେବା। ପାସ୍ତା ସିଜନିଂ ଟିକେ ପକାଇଦେବା। ଯଦି ଆପଣଙ୍କ ପାଖରେ ପାସ୍ତାର ସିଜନିଂ ନାହିଁ, ତାହେଲେ ଆପଣ ମରିଚ ଚୁନା ବି ପକାଇ ପାରିବେ। ସିଝା ଯାଇଥିବା ପାସ୍ତାକୁ ପକାଇଦେବା। ଦେଖନ୍ତୁ, ଏବେ ଆମ ପାସ୍ତାଟା ରେଡ଼ି ହେଇଗଲା।